ଭିଜୁଆଲ ଦେଇଯାଉଛି।
ଆରେ, ଗୋଟେ ଜିନିଷ କରିବା। ଶୁଣ ଶୁଣ, ଇଏ ମୋ ହାତ ଏମିତି ପକେଇଥିବି, ମୁଁ ଏମିତି ଯାଉଥିବି।
ମୁଁ ଟାଣୁଥିବି।
ତମେ ତା ନା ଟାଣୁନି, ତମେ ତା କାନ୍ଧରେ ହାତ ପକଉଥିବ। ତମେ ରହିଯାଅ, ତମେ ତା ପାଖକୁ ଯାଅନି। ତମେ ମତେ ଦେଖିବ ପାଗ।
ସେ ତା ଆଡକୁ ଦେଖିବ, ତମେ ମତେ ଦେଖିବ।
ତମେ ମୋ ଆଡୁ ଦେଖିବ ନା, ସିଏ ତ ମୋ ଆଡୁ।
ବାବା ଶିଖ। ତମେ ଫଟୋଗ୍ରାଫର ନା ସେ ଶିଖ ତମେ?
ଦେନ୍ ଚାଲ।
ସିଏ ଏଠି ତାଙ୍କ ଆଡୁ କହିବେ, କହିବ ନା ଆଉ।
ଆରେ ଭାଇ।
ଆଗକୁ ଆସିବାକୁ ଯାଉଛି ଅନନ୍ୟା ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନରେ ନୂଆ ଓଡ଼ିଆ ଫିଲ୍ମ ମନେ ମନେ ମନ ଖୋଜୁଥିଲା। ଦୁର୍ଗା ଆଚାର୍ଯ୍ୟଙ୍କ କାହାଣୀରେ ଫିଲ୍ମଟିର ସୁଟିଂ ପ୍ରାୟ ସରିଯାଇଥିବା ବେଳେ ନିକଟରେ ଚାଲିଥିଲା ଫିଲ୍ମର ଏକ ରୋମାଣ୍ଟିକ୍ ଗୀତର ସୁଟିଂ।
अरे ओ सांभा।
बहुत फिल्मी है।
ଫିଲ୍ମଟିକୁ ଡାଇରେକ୍ଟର ଏନ୍ ପାଢ଼ୀ ନିର୍ଦ୍ଦେଶନା ଦେଉଥିବା ବେଳେ ପ୍ରଯୋଜନା କରୁଛନ୍ତି ପ୍ରଯୋଜକ ଭାରତୀ ଆଚାର୍ଯ୍ୟ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ସଙ୍ଗୀତ ନିର୍ଦ୍ଦେଶକ ଜି ଅଶୋକ କୁମାର କରୁଥିବା ବେଳେ ମୁଖ୍ୟ ଭୂମିକାରେ ଓମକାର, ନମ୍ରତା ଏବଂ ପ୍ରିୟଙ୍କାକୁ ଦେଖିବାକୁ ମିଳିବ। ଦୁର୍ଗା ଆଚାର୍ଯ୍ୟଙ୍କ କାହାଣୀରେ ଫିଲ୍ମଟିର ସୁଟିଂ ପ୍ରାୟ ସରିଯାଇଥିବା ବେଳେ ନିକଟରେ ଚାଲିଥିଲା ଫିଲ୍ମର ଏକ ରୋମାଣ୍ଟିକ୍ ଗୀତର ସୁଟିଂ। ସୁଟିଂ ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ସେଠାରେ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ।
1, 2, 3, 4.
ଆକାଶରେ ମେଘ, ମେଘରେ
ଫିଲ୍ମଟିର କାହାଣୀ ଦୁଇଟି ପରିବାର ମଧ୍ୟରେ ଘଟିଥିବା ପ୍ରେମ ଏବଂ ଶତ୍ରୁତା ଉପରେ ଆଧାରିତ। କିପରି ଭାବେ ଦୁଇଟି ପରିବାର ମଧ୍ୟରେ ଥିବା ପୁରୁଣା ଶତ୍ରୁତା ସତ୍ତ୍ୱେ କାହାଣୀର ନାୟକ ଏବଂ ନାୟିକା ନିଜ ପ୍ରେମକୁ ପାଉଛନ୍ତି, ଦର୍ଶକ ଏହି ଫିଲ୍ମରେ ଦେଖିପାରିବେ।
ହଁ, ଶୁଣ, ଆରାମସେ ଗୋଟେ ଟର୍ନ କର। ସେମିତି ଥାଅ। ଚାଲ।
ଫେସ୍ ତ ଦେଖାଯାଉନି।
ରୋ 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 ରୋ, ଏ ଝିଅ, ଫେସ୍ ଦେଖାଯାଉନି, ଫେସ୍ ଦେଖାଯାଉନି। ଓମକାର।
ପୋଜିସନ ଆସ, ପୋଜିସନ ଆସ, ହେ ପୋଜିସନ ଆସ ଝିଅ। ହଁ। ହଁ,
ସେମିତି ଥାଅ ଝିଅ ଟିକେ। ଏ ଓମକାର, ଟିକେ ବାହାର କର ଫେସ୍ଟା। ହଁ, ବାସ୍ ବାସ୍। ରୋ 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 ରୋ, ସେମିତି ରୁହ, ରୁହ, ସେମିତି ରୁହ। ପୋଜିସନ ନିଅ ତମେ। ହଁ, ଓମକାର, ହଁ, ଏ ଇଏ ଝିଅ ସେମିତି, ଝିଅ ସେମିତି ଥାଅ। ଆଉ ଟିକେ ଲୁହ, ଆଉ ଟିକେ ଲୁହ। ହଁ, ଓମକାର, ଟିକେ ମୁଣ୍ଡରେ ସାଇଡ୍, ବାମ ପଟକୁ ସାଇଡ୍ କର। ହଁ, ବାସ୍ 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 ବାସ୍, ବଢ଼ିଆ ବଢ଼ିଆ ବଢ଼ିଆ। ରେଡ଼ି? ହଁ, ରୋଲ୍। ହଁ, ସେମିତି ଥାଅ, ଥାଅ, ସେମିତି ଥାଅ, ଥାଅ, ଥାଅ।
ଫିଲ୍ମଟିର କାହାଣୀରେ ବହୁତ ଟ୍ୱିଷ୍ଟ ଏବଂ ଟର୍ନ ରହିଛି। ଏହି କାହାଣୀଟି ଓଡ଼ିଆ ଦର୍ଶକମାନଙ୍କ ମନକୁ ଛୁଇଁବ ବୋଲି ଫିଲ୍ମର ସମସ୍ତ ଟିମ୍ ଆଶା ରଖିଛନ୍ତି। ଫିଲ୍ମର ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗରେ ଅଛନ୍ତି ଦୀପକ ଜେନା।
1, 2, 3, 4.
ଚାଲ।
Ready, 1, 2, 3, 4. Sound.
Sound. ଏ ହେଲା, ଏଇଟା ହେଇଗଲା।
ଏହାଛଡ଼ା ଫିଲ୍ମରେ ଆପଣ ମିହିର ଦାସ, ଅଶ୍ରୁମୋଚନ ଏବଂ ପ୍ରତିଭା ପଣ୍ଡାଙ୍କ ପରି କଳାକାରଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଆମେ ଆଶା କରୁଛୁ ଯେ ଫିଲ୍ମର କାହାଣୀ ଏବଂ ମେକିଂ ନିଶ୍ଚୟ ଦର୍ଶକଙ୍କ ମନକୁ ଛୁଇଁବ ଏବଂ ଫିଲ୍ମଟି ଭଲ ବ୍ୟବସାୟ କରିବ।
ଇଏ ଉଠ ଉଠ, ଇଏ
ଭଲ ହେଇଛି ରଜ, ହଁ, ଭଲ ହେଇଛି। ଜଷ୍ଟ ତାଙ୍କ ଦି ଜଣ ନେଲ, ହଁ, ଦି ଜଣ ନେଲ। ଆଉ ଗୋଟେ ହେଇଥିଲା। ରୁହ ରୁହ ରୁହ।
ଏଭଳି ନୂଆ ନୂଆ ଲାଟେଷ୍ଟ ଓଲିଉଡ୍ ଖବର ନିଜ ମୋବାଇଲ ସ୍କ୍ରିନ୍ରେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିନେକ୍ରିଟିକ୍ସକୁ ଏବଂ ସମସ୍ତ ନୋଟିଫିକେସନ୍ ଆଗ ପାଇବା ପାଇଁ ଘଣ୍ଟି ବଟନକୁ ଦବାଇବା ଭୁଲନ୍ତୁ ନାହିଁ। ଯାତ୍ରା ଖବର ପାଇଁ ଆମ ଯାତ୍ରା ଚ୍ୟାନେଲ ଜଲିଉଡ୍ ଫିଭରକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି।
ଖାଲି ସାଙ୍ଗେ ସାଙ୍ଗେ ଖାଲି ହେଲା ନା କ'ଣ ହେଲେ?